ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପଦା ନିକଟରେ ବଡ଼ ଧରଣର ଅଘଟଣ। ଆଳୁ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରି ନାହିଁ। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପଦା ନିକଟରେ ଅଘଟଣ ଘଟିଛି। ଆଳୁ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କା ହେବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେମିତି ଘଟିଲା ଏ ଦୁର୍ଘଟଣା?
ବନ୍ଦିତା, ଦେଖନ୍ତୁ, ପାଣିକୋଇଲିରେ ଷଠିପୁର ଜାଗା ଅଛି ଜାତୀୟ ରାଜପଥ ଉପରେ, 53 ନମ୍ବର ଜାତୀୟ ରାଜପଥରେ ସେଇ ଜାଗାରେ ଦୁର୍ଘଟଣା ଘଟିଛି। ଏବଂ ଯେହେତୁ ଆନ୍ଧ୍ର ଆଡୁ ଆଳୁ ଟ୍ରକଟି ଆସୁଥିଲା ଏବଂ ଯାହା ଜଣାପଡୁଛି ଓଡିଶା ଆଡକୁ ଯୋଉ ଆନ୍ଧ୍ରର ଯୋଉ ଆଳୁ ବୋଝେଇ ଟ୍ରକଟି ଯୋଉ ଆସୁଥିଲା, ସେଇ ଟ୍ରକରେ ଇଏ ମୁହାଁମୁହିଁ ଧକ୍କା ହେଇଛି। ଏବଂ ଏଇ ଯୋଉ ଯୁବକମାନେ, ତିନୋଟି ଯୁବକ, ତିନି ଜଣ ଯୁବକ ଗୋଟିଏ ବାଇକରେ ଯାଉଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଜି ଅଛି, ଡଙ୍ଗା ଭସା ଅଛି, ତେଣୁ ବିଳମ୍ବିତ ରାତିରେ ସେମାନେ ହୁଏତ କୋଉଠିକି ଯାଇଥାଇ ପାରନ୍ତି ଡଙ୍ଗା ଭସେଇବା ପାଇଁ। ସେଇ ସମୟରେ ଅଘଟଣ ଘଟିଛି ଏବଂ ଟ୍ରକ୍ ଚାପାରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ଆଚ୍ଛା ସୁଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ନେଇ କିଛି କହିଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିନାହିଁ। ପୋଲିସ ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ସେମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ନିଆଯାଇଛି ଏବଂ ସେଇଠି ହିଁ ଡକ୍ଟର ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ମଧ୍ୟ ଶବଗୁଡ଼ିକୁ ଜବତ କରିଛି। ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି ସେମାନଙ୍କର।
ଟ୍ରକକୁ ବର୍ତ୍ତମାନ ଜବତ ରଖିଛି କି ପୋଲିସ?
ବନ୍ଦିତା, ହଁ, ନିଶ୍ଚିତ ଭାବରେ ଯୋଉ ଟ୍ରକ୍ ଦୁର୍ଘଟଣା ଘଟେଇଥିଲା ସେ ଟ୍ରକକୁ ମଧ୍ୟ ସେଠାରେ ଅଟକ ରଖାଯାଇଛି ଏବଂ ପାଣିକୋଇଲି ପୋଲିସ ହେଫାଜତରେ ସେ ଟ୍ରକ୍ ବର୍ତ୍ତମାନ ଥାନା ଭିତରେ ମଧ୍ୟ ଅଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁଜିତ ମଲ୍ଲିକ ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ, ଆଳୁ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପଦା ନିକଟରେ। ଦୁର୍ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ।